ଇଏ ହେଉଛି ସୁବର୍ଣ୍ଣରେଖା ନଦୀ, ଯେଟା ଆପଣଙ୍କୁ ଜଣାଇଥିଲି। ସେଇ ଦେଖନ୍ତୁ, ସେଇ ମଉସା ଏବେ ଏପଟେ ଦେଇକି ଆସୁଛନ୍ତି। ସେଇ ମଉସା ଦେଖନ୍ତୁ, ସେ ଏପଟେ ଦେଇକି ଆସୁଛନ୍ତି। ମାଛ ଧରୁଥିଲେ, ସେପଟେ ଧରି ଏପଟେ ଆସୁଛନ୍ତି। ବ୍ରିଜ ଆଡ଼କୁ ଟିକେ କ୍ୟାମେରା ବୁଲ, ବ୍ରିଜ ଆଡ଼କୁ ଟିକେ, ବ୍ରିଜ ଆଡ଼କୁ ଦେଖ। ଦେଖନ୍ତୁ ନଦୀର ଦୃଶ୍ୟ। ଏବେ ସୁଅ କେମିତି ଅଛି। ସେ ସୁଅରେ ଦେଖନ୍ତୁ ଫେଣ କେମିତି ଆସୁଛି। ମାନେ ଏଇଟା ହେଉଛି, ଏବେ ତ ବିପଦ ସଂକେତରେ ନାହିଁ, ତଥାପି ଦେଖନ୍ତୁ ସୁଅଟା ବହୁତ ଜୋରରେ ଅଛି। କିନ୍ତୁ ପାଣି ଯେତେବେଳେ ବଢ଼ିଥିଲା ପରଶୁ ଦିନ ପାଣି ହେଇଥିଲା। ଦେଖନ୍ତୁ ଏପଟେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଯେଉଁ ପାହାଚ, ସମ୍ପୂର୍ଣ୍ଣ ସବୁଗୁଡ଼ା ପାହାଚ ବୁଡ଼ି ଯାଇଥିଲା। ସମ୍ପୂର୍ଣ୍ଣ ସବୁ ପାହାଚ ବୁଡ଼ି ଯାଇଥିଲା। ମାନେ ଚିନ୍ତା କରନ୍ତୁ କେତେ ପାଣି ହେଇଥିଲା। ସମ୍ପୂର୍ଣ୍ଣ ସବୁଗୁଡ଼ା, ସେ ଯେଉଁ ବାଇକ୍ ଫାଇକ୍ ଠିଆ ହେଇଛି, ସାଇକେଲ ଗୁଡ଼ା ଠିଆ ହେଇଛି, ଗୋଟେ ବାଇକ୍ ଠିଆ ହେଇଛି, ସେତେ ପର୍ଯ୍ୟନ୍ତ ପାଣି ପହଞ୍ଚି ଯାଇଥିଲା। ତ ଗଲା କାଲି କମ୍ ହେଇଥିଲା, ଆଜି ବହୁତ କମିଯାଇଛି, ଯାହାକି ପାଣି ଖସି ପାହାଚ ତଳେ ଅଛି। ବର୍ତ୍ତମାନ ବହୁତ କମିଯାଇଛି, ବହୁତ ପାଣି କମି। ଆମେ ଦୁଇ ସାଙ୍ଗ ଆମେ ଏଠି ବସିଛୁ। ଆମେ ଆସିଛୁ ବର୍ତ୍ତମାନ ସୁବର୍ଣ୍ଣରେଖା ଆମର ଯେଉଁ ମନ୍ଦିର, ସେ ମନ୍ଦିର ଦାଢ଼ିଆ ଏଠି କୁହନ୍ତି, ଯେଉଁ ଦାଢ଼ିଆ ମନ୍ଦିର, ସେ ଦାଢ଼ିଆ ମନ୍ଦିର ରେ ଆମେ ବସିଛୁ। ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ରାଜଘାଟ ମନ୍ଦିର ଭିତରକୁ ଆମେ ଏବେ ଯାଉଛୁ। ଦେଖନ୍ତୁ ମନ୍ଦିର ଦୃଶ୍ୟ, ମନ୍ଦିର ଭିତରକୁ ଦେଖନ୍ତୁ। ମାନେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଏ ଜାଗାକୁ, ତୀର୍ଥ କରିବା ପାଇଁ ଆସୁଛନ୍ତି। ଏ ଜାଗାରେ ରନ୍ଧା ବଢ଼ା କରି ଖାଆନ୍ତି ଏବଂ ରାତିରେ ବିଶ୍ରାମ ନିଅନ୍ତି। ଏଠାରେ ବିଶ୍ରାମ ନିଅନ୍ତି। ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି। ବିହାର, ପାଟନା ଏସବୁ ଲୋକ ଯେଉଁ ଆସୁଛନ୍ତି, ଏସବୁ ପାଟନାରୁ ଆସୁଛନ୍ତି। ଦେଖନ୍ତୁ ସୁବର୍ଣ୍ଣରେଖାର ପୁରା ଫୁଲ ଚିତ୍ର ଦେଖନ୍ତୁ, ଫୁଲ ଚିତ୍ର, ସୁବର୍ଣ୍ଣରେଖାର ଫୁଲ ଚିତ୍ର ଦେଖନ୍ତୁ ଆପଣମାନେ। ସମୁଦ୍ର ଭଳିଆ ଲାଗୁଛି, ଦୂର ଦୂରରୁ କିଛି ଦେଖାଯାଉନାହିଁ। ଦେଖନ୍ତୁ, କିଛି ଦେଖାଯାଉନି, ସମୁଦ୍ର ଭଳିଆ ଲାଗୁଛି। ଯେତେବେଳେ ପରଶୁ ଦିନ ପାଣି ଆସିଥିଲା, ବହୁତ ଭୟଙ୍କର ବନ୍ୟା ଆସିଥିଲା। ସେ ଭୟଙ୍କର ବନ୍ୟା ଆପଣମାନେ ଦେଖିଲେ ତ ମାନେ ଆପଣମାନେ ଭୟଭୀତ ହେଇଯିବେ। ବହୁତ ପାଣି କମିଯାଇଛି।
ଦେଖନ୍ତୁ ଗାଇଜ, ବର୍ତ୍ତମାନ ମନ୍ଦିରଟା ଦେଖନ୍ତୁ କେତେ ଭଳିଆ, କେତେ ସୁନ୍ଦର ଭାବରେ ହେଇଛି।
କାରୁକାର୍ଯ୍ୟ ଦେଖନ୍ତୁ ଆପଣମାନେ, ଏମିତି ଯେଉଁ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, ଗୋଟେ ଗୋଟେ କରି କାରୁକାର୍ଯ୍ୟ ଦେଖନ୍ତୁ, ଦେଖନ୍ତୁ।
ମୁଁ ଆଜିର ସଫଳ ନେଇକି ଆସିଛି।
ଇଏ ଦେଖିଲେ ଏ ରାଜଘାଟ ମନ୍ଦିରର କାରୁକାର୍ଯ୍ୟ। ଏଇ ଜାଗାରେ ବାହାଘର ହୁଏ ଏଇ ମନ୍ଦିରରେ। ଏ ଦେଖନ୍ତୁ, ବହୁତ ଦୂର ଦୂରରୁ ଲୋକମାନେ ଆସି ଏ ଜାଗାରେ ରୁହନ୍ତି। ଖାଇବା ପିଇବା ବନାବନି କରି ଏମାନେ ଖାଇ ପିଇକି ଯାଆନ୍ତି। ଏଠାରେ ରେଷ୍ଟ ନିଅନ୍ତି, ଏଇ ଜାଗାରେ ରେଷ୍ଟ ନିଅନ୍ତି। ଏଠି ଦେଖନ୍ତୁ କେମିତି ଦୃଶ୍ୟ, ଏଠି ନଦୀର ଦୃଶ୍ୟ ଦେଖିଲେ ଆପଣମାନେ। ଦେଖନ୍ତୁ କେମିତି ଛୋଟ ପିଲାଟାକୁ ସେମାନେ ୟୁପିରୁ ଆସିଛନ୍ତି, ସେମାନେ ତାଙ୍କୁ ସେ ଛୁଆକୁ ଖୋଉଛନ୍ତି। ସେ ଛୋଟ ପିଲାଟାକୁ କେମିତି ଖାଉଥିଲେ ଦେଖନ୍ତୁ। ଦେଖନ୍ତୁ, ଏମାନେ ସବୁ ଆସିଛନ୍ତି ବିହାର, ୟୁପି, ଝାଡ଼ଖଣ୍ଡ, ଏଇସବୁ ଜାଗାରୁ ଆସି ଏମାନେ ସବୁ କ୍ୟାମ୍ପ ମାରିକି ଏଠି ଅଛନ୍ତି। ଦେଖନ୍ତୁ, ଏମାନେ ବର୍ତ୍ତମାନ ସେ ବସ୍ରେ ଆସିଛନ୍ତି। ଏବେ ଗୋଟେ ବସ୍ ଆସିଥିଲା, ଆଉ ଗୋଟେ ବସ୍ ଆସିକି ଲାଗିଛି। ଦେଖନ୍ତୁ, ଏଇସବୁ ଲୋକ ଦେଖନ୍ତୁ, ଏମାନେ ଖାନା ବନଉଛନ୍ତି, ରୁଟି ବନଉଛନ୍ତି ସେମାନେ। ଦେଖନ୍ତୁ, ରୁଟି ବନେଇକି ଏମାନେ ଖାଇ ପିଇକି ସେମାନେ ବାହାରିବେ ଜଗନ୍ନାଥ ଧାମ ପୁରୀ। ବଜରଙ୍ଗବାଲିଙ୍କୁ ଦେଖନ୍ତୁ ଆଜ୍ଞା। ଏ ବାପି ଭାଇ ବର୍ତ୍ତମାନ ବଜରଙ୍ଗବାଲିକି ଯାଉଛନ୍ତି। ଦେଖନ୍ତୁ ବାପି ଭାଇ।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ସାଙ୍ଗମାନେ, ଏପଟେ ଦେଖନ୍ତୁ ହେଲା, ଏପଟେ ଯୋଉ ସୁବର୍ଣ୍ଣରେଖାର ମନ୍ଦିର।
ହଁ ଭାଇ।
ପାଣି।
पानी, पानी तो बहुत है।
ପାଣି ବିଲିଭ୍ କରିପାରିବେ?
ବିଲିଭ୍ କରିପାରିବେନି କେତେ ପାଣି, ଦେଖନ୍ତୁ ଆଜ୍ଞା।
ଏପଟେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏପଟେ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ।
ସେଇ ମଉସା, ସେଇ ମଉସା ସେପଟେ ଥିଲେ, ଆସି ଏପଟେ ପହଞ୍ଚିଲେନି। ସେଇ ମଉସା ତ, ସେଇ ମଉସା ତ।
ସାଙ୍ଗମାନେ ଦେଖନ୍ତୁ, ସେଇ ମଉସା ଏଠିକି ଆସିଥିଲେ।
ସେଇ ଜାଲ ତ।
ସେଇ ମଉସା ସବୁଆଡ଼େ ଖେଳ କରୁଛନ୍ତି, ଏଇ ଦେଖନ୍ତୁ।
ସବୁ ଏଇ ମଉସା ସବୁଆଡ଼େ ଖେଳ କରୁଛନ୍ତି। ମଉସା, ତମେ ସେତେ ବାଟରୁ ଘିନି ଆସିଲ?
କେତେ ଟଙ୍କା ହବ ଏତିକ ମାଛ? କେତେ ଟଙ୍କା ହବ?
ଏଗା 40 ଟଙ୍କା ଖଣ୍ଡେ ହବ।
40 ଟଙ୍କା କେତେ ହବ?
ନବ?
ବଡ଼ ମାଛ କେତେ ଧରିଲ ନା ସେ ଛୋଟ ମାଛ?
ନା, ଛୋଟ, ବେଶୀ ବଡ଼ ନୁହେଁ।
ମଉସା।
ହଁ, ସେଇଠି ଗୋଟେ ବଡ଼ ମାଛ, ବଡ଼ ମାଛ ଗୋଟେ ନେମି। ହଁ, ସେଠି।
ମଉସା ଦୀର୍ଘ ଦୀର୍ଘ ତଥାପି ହଉଛି ମଧ୍ୟାହ୍ନ ଟାଇମ କତୁରା ମାନେ କଷ୍ଟ କରୁଛନ୍ତି, ଦେଖନ୍ତୁ।
ଏଇରକମ। ଏଇ ଯେ ମାଛ।
ଦେଖିବା, ଦେଖି ଟିକେ।
ଏଇ।
ଏତେ ପରିଶ୍ରମ ପରେ ମଉସା କ'ଣ ଧରିଛନ୍ତି? ଏଇଟା କ'ଣ ମାଛ ମଉସା? ସେ ଯୋଉ ସେଟା ଫଳେଇ।
ଏଟା ଫଳେଇ। ଫଳେଇ, ଏଟା ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ।
ହଁ।
ଆଚ୍ଛା, ଆଉ?
ଏଟା ଚିଙ୍ଗୁଡ଼ି।
କରାଣ୍ଡି।
କଙ୍କଡ଼ା ରକମ ଗୁଡ଼ ଦେଖୁନୁ? ଚିଙ୍ଗୁଡ଼ି ମାଛ।
ଆଉ ଏଇଟା କ'ଣ, କରାଣ୍ଡି?
ହଁ, କରାଣ୍ଡିକା ଏଗା। ହଁ, ଏଇ ସବୁ ବାଲିଗିଡ଼।
ମଉସା, ଏତେ ପରିଶ୍ରମ କଲା ପରେ ଏତିକି ମାଛ ହବ, ଠିକ୍ ଅଛି ମଉସା। ଆଜି ଏଇ ମାଛ ହେଲା, କାଲି ବଡ଼ ମାଛ ହବ ନା କ'ଣ?
ହଁ।
ଆଚ୍ଛା।
ଏଟା ଠିକ।
ଆଉ ମଉସା, ଏବେ ଘରକୁ ପଳେଇବ?
ହଁ, ପଳେଇମି, ମୁଁ ଟିକେ ଯିମି ଅମରଦା।
ଆଡ଼େ ବାଇ କରିଦେଇ ଯାଅ।
ଆମ ଅମରଦା ନା ଇଏ?
ଅମରଦା ଘର।
ଅମରଦା।
ଅମରଦାକୁ ଯିମି ଟିକେ ବଧୁ ବାସିବାକୁ।
ଓହୋ।
ସେଇ ଯୋଗୁଁ ପଳେଇବି। ହଁ, ସେଠି।
ବର୍ତ୍ତମାନ ଦେଖନ୍ତୁ ଗାଇଜ, କେତେ ପାଣି ହେଇ ଦେଖନ୍ତୁ। ହଁ।
ମୁଟା ଧରିଛି ବାବିଟା, ସେଇ ଯୋଗୁଁ ନେମି।
ବର୍ତ୍ତମାନ ଦେଖନ୍ତୁ ଗାଇଜ, ମୋ ପଛପଟେ ଦେଖନ୍ତୁ କେତେ ପାଣି, ଖାଲି ପାଣି ହିଁ ପାଣି। ତ ଆପଣମାନେ ବିଲିଭ୍ କରିପାରିବେନି ଏତେ ପାଣି, ତଥାପି ୟା ଭିତରେ ହେଉଛି ତଥାପି 10
ଦେଖନ୍ତୁ, ଏଇଟା ଗୋଟେ କ'ଣ ଭାସିକି ଯାଉଛି ଦେଖନ୍ତୁ।
10 ମଣିଷ ପାଣି ତଥାପି ହବ। ଦେଖନ୍ତୁ।
ଏଇଟା ଦେଖନ୍ତୁ, କ'ଣ ଗୋଟେ ଭାସି ଯାଉଛି, ଆମେ ଜାଣିପାରୁନାହିଁ। ସେଟା ଗୋଟେ କ'ଣ ଗୋଟେ ଭାସିକି ଯାଉଛି, ଜାଣି ହେଉନାହିଁ। ସେ ଯାହା ବି ହଉ।
ତ ଏମିତି ଲାଇଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ଆମର ଚ୍ୟାନେଲଟା ଟିକେ ଆଗକୁ ଯାଉ, ଆମକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମକୁ ଟିକେ ଆମ ସାଥିରେ ଟିକେ ଯୋଗାଯୋଗ କରନ୍ତୁ, ସପୋର୍ଟ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି କିଛି ଭିଡ଼ିଓରେ ଯଦି କିଛି ଭୁଲ ହେଇଥିବ, ଦୟାକରି ଆମକୁ କ୍ଷମା କରିବେ।
ଗାଇଜ୍, ବର୍ତ୍ତମାନ ଆମେ ରାଜଘାଟ ବାରିଣୀରୁ ଆସିଲୁ। ବର୍ତ୍ତମାନ ଆମେ ରାଜଘାଟ ସୁବର୍ଣ୍ଣରେଖା ନଦୀ ଦେଖି ଆସିଲୁ। ବର୍ତ୍ତମାନ ଆମେ ଚାଲିଛୁ ଆମ ଗୁଳିଖାଳ ଅଭିମୁଖେ। ଆମେ ବର୍ତ୍ତମାନ ଚାଲିଛୁ ଟୋଲ୍ ଗେଟ୍, ଆମର ଟୋଲ୍ ପ୍ଲାଜା ପାଖରେ ଚାଲିଛୁ, ଟୋଲ୍ ଗେଟ୍ ସାମ୍ନା।